ନମସ୍କାର, ଗୁଡ୍ ଇଭିନିଂ। ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ମ୍ୟାଥ୍ ଗୁରୁ ଓଡ଼ିଶାରେ। ତ ଆପଣଙ୍କ ପାଇଁ ଆଜି ବହୁତ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଅଛି, ଯେଭଳି ରିଟାୟାରମେଣ୍ଟଠୁ ଆରମ୍ଭ କରି ପ୍ରମୋସନ୍ ପର୍ଯ୍ୟନ୍ତ ଏବଂ ପରୀକ୍ଷା କେବେ ହେବ, ପରୀକ୍ଷାର ପ୍ରିପାରେସନ୍ ଆଦି ବହୁତ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଅଛି। ତ ସେ ନ୍ୟୁଜ୍କୁ ଆପଣ ଜାଣନ୍ତୁ, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଏବଂ ଯିବା ପୂର୍ବରୁ ନ୍ୟୁଜ୍କୁ କହି ରଖୁଛି ଯେ ଆପଣ ଯଦି ଚ୍ୟାନେଲରେ ନୂଆ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ହୃଦୟରୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଯିବା ଏବେ ଖବରକୁ। ପ୍ରଥମ ଖବରରେ ଦେଖନ୍ତୁ, ଚଳିତ ବର୍ଷ ବିଳମ୍ବ ହୋଇପାରେ ମ୍ୟାଟ୍ରିକ୍ ଓ ଯୁକ୍ତ ଦୁଇ ପରୀକ୍ଷା। ସର୍ବନିମ୍ନ 3 ମାସ ପାଠପଢ଼ା ହେବା ପରେ ପରୀକ୍ଷା ପାଇଁ ବ୍ୟବସ୍ଥା କରାଯିବ ବୋଲି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ସର୍ବଭାରତୀୟ ସ୍ତରର ପରୀକ୍ଷା ବନ୍ଦ ପାଇଁ ଯଦି ନିଷ୍ପତ୍ତି ହୁଏ, ତାହେଲେ ଆମ ରାଜ୍ୟରେ ବି ପରୀକ୍ଷା ବନ୍ଦ ହୋଇପାରେ। ଡିସେମ୍ବର 31 ପରେ ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ ଖୋଲିବା ଲାଗି ବ୍ୟବସ୍ଥା ହେଉଥିବା ବିଭାଗୀୟ ମନ୍ତ୍ରୀ ସୂଚନା ଦେଇଛନ୍ତି। ତ ଆପଣ ଦେଖୁଥିବେ ଯେ ସ୍କୁଲ ବର୍ତ୍ତମାନ 3 ମାସ ମଧ୍ୟ ପାଠପଢ଼ା ହେଲେ ମଧ୍ୟ ପରୀକ୍ଷା ଗଣଶିକ୍ଷା ବିଭାଗ କରାଇବ। ତ 60 ଲକ୍ଷ ପିଲାଙ୍କ ମଧ୍ୟରୁ ମାତ୍ର 22 ଲକ୍ଷ ଛାତ୍ରଛାତ୍ରୀଙ୍କ ପାଖରେ ଅନଲାଇନ୍ ଶିକ୍ଷା ପହଞ୍ଚିଛି। ପୂର୍ବ ବର୍ଷମାନଙ୍କ ଭଳି ଆସନ୍ତା ଫେବୃଆରୀରେ ମାଟ୍ରିକ ଓ ମାର୍ଚ୍ଚରେ ଯୁକ୍ତ ଦୁଇ ପରୀକ୍ଷା ହେଲେ ଫଳାଫଳକୁ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକ ମହଲରେ ଶଙ୍କା ପ୍ରକାଶ ପାଇବା ପରେ ଏପରି ପଦକ୍ଷେପ ନିଆଯାଇଛି। ଅପରପକ୍ଷେ ବର୍ଷ ଶେଷ ହେବାକୁ ବସିଥିବା ବେଳେ ସିଲାବସର ବାସ୍ତବ ଚିତ୍ର ଜାଣିପାରୁନାହାନ୍ତି ଛାତ୍ରଛାତ୍ରୀ। ଅନ୍ୟପଟେ ଅଧପନ୍ତରିଆ ଅନଲାଇନ୍ ପାଠପଢ଼ା ଭିତରେ ଧନ୍ଦି ହେଉଛନ୍ତି ପିଲା। ଏହିସବୁ କ୍ଷେତ୍ରରେ କ'ଣ କରିବେ ଓଡ଼ିଶା ସରକାର, ଆଗକୁ କ'ଣ ନିଷ୍ପତ୍ତି ନେବେ, ସେ ବିଷୟରେ ଆମେ ସବିଶେଷ ଆପଣଙ୍କୁ ତଥ୍ୟ ଦେବୁ। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଦେଖନ୍ତୁ, ଆପଣଙ୍କର ଚିଠି ନମ୍ବର, ଲେଟର ନମ୍ବର 24087, 28 ତାରିଖରେ ଲେଟରଟି ହୋଇଛି to all departments of government. Subject ଦେଖନ୍ତୁ, implementation of instructions issued by government in the matter of premature retirement, out of turn promotion and award of incentives to the government employees. ତ ଦେଖନ୍ତୁ, ଆୱାର୍ଡ଼ ଦିଆଯିବ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜକୁ ଏବଂ ପ୍ରି ମ୍ୟାଚୁଅର ରିଟାୟାରମେଣ୍ଟ ମଧ୍ୟ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଙ୍କୁ ଦିଆଯିବ। ଦେଖନ୍ତୁ ଯେ in order to encourage employees whose performance has been exemplary in furthering government initiative, government have prescribed provisions for promotion of such employees, upgrading his her position in the same batch or promoting him her to upper batches. ଦେଖନ୍ତୁ, ଯେଉଁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଙ୍କୁ ଏନକରେଜ୍ କରିବା ପାଇଁ ଯେଉଁମାନଙ୍କର ପରଫର୍ମାନ୍ସ ଭଲ ରହୁଛି, ଏକ୍ଜାମ୍ପଲାରୀ ରହୁଛି, ସେମାନଙ୍କୁ ଅପର ବ୍ୟାଚ୍କୁ ପ୍ରମୋଟ୍ କରିଦିଆଯିବ ବୋଲି ଲେଟର ନମ୍ବର ଦେଖନ୍ତୁ ନୋଟିଫିକେସନ୍ 7897 4/3/2020 ଅନୁସାରେ ଲେଟରଟି ଆପଣଙ୍କର ଇସ୍ୟୁ ହୋଇଛି। Further, to improve efficiency in administration, including 5T charter, certain incentives have also prescribed. Similarly, with a view weed out officers and employees of doubtfully integrity and inefficiency for public service and to ensure efficiency in administration, government have prescribed premature retirement. ଦେଖନ୍ତୁ, ଏଫିସିଏନ୍ସି ଯଦି ନାହିଁ, ତାହେଲେ ପ୍ରିମେଚ୍ୟୁର ରିଟାୟାରମେଣ୍ଟ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଙ୍କୁ ଦେଇ ଦିଆଯିବ। ତ procedure and timeline have been prescribed these instructions to the concerned authorities to conduct timely screening committee meetings and recommended names. ତ ସ୍କ୍ରିନିଂ କମିଟି ମିଟିଂରେ ଆପଣଙ୍କର ନାମକୁ ସୁପାରିଶ କରାଯିବ, ଆପଣ ପ୍ରମୋସନ୍ ପାଇବେ କି ଡିମୋସନ୍, ଅର୍ଥାତ୍ ଆପଣଙ୍କର ପ୍ରିମ୍ୟାଚୁଅର ରିଟାୟାରମେଣ୍ଟ ଆପଣଙ୍କୁ ଦେଇ ଦିଆଯିବ। Therefore, with a view a streamline the procedure and to facilitate implementation of these instructions, I am directed to prescribe the following steps which may referred by department or district officer. A single committee, ଆଉ ଗୋଟେ ସିଙ୍ଗଲ କମିଟି ଗଠନ ହେବ ଏବଂ ଏ ଫର୍ମାଟ୍ ହେବ ଯେଉଁଥିରେ କି ସବଅର୍ଡ଼ିନେଟ୍ ଅଥରିଟିଜ୍ ଯେଉଁ ଆପଣଙ୍କର collector has been provided may be followed. An online application in HRMS has been developed for the purpose. Nomination, ଯିଏକି ଆପଣଙ୍କର ପ୍ରମୋସନ୍ ପାଇଁ ନମିନେସନ୍ ମଧ୍ୟ ଆପଣଙ୍କର ହେବ, ଆରମ୍ଭ ହେବ। ଏବଂ ଏଇ ଯେଉଁ hrmsodisha.gov.inରେ କ୍ଲିକ୍ କରି out of turn promotion in incentive premature ରିଟାୟାରମେଣ୍ଟରେ ଆପଣ କ୍ଲିକ୍ କରି ଆପଣଙ୍କର ପ୍ରମୋସନ୍ ପାଇଁ ଆପଣଙ୍କ ଆପ୍ଲାଏ କରିପାରିବେ। Common template for submission of report. ତ ଦେଖନ୍ତୁ, the screening committee for all the above purpose may be constituted and notified the respective department latest by 15th November. 15 November ସୁଦ୍ଧା ସ୍କ୍ରିନିଂ କମିଟି ରିପୋର୍ଟ ଦେବ ଏବଂ 30 ନଭେମ୍ବର ସୁଦ୍ଧା ଆପଣଙ୍କର କମିଟି ରିପୋର୍ଟ ଦେବ ଆପଣଙ୍କର ଦ ରେକମେଣ୍ଡେସନ୍, ନମିନେସନ୍ ନେମ୍।
The committee for the purpose premature retirement, out of turn promotion and incentive may be covered latest by 10th December. 10th December ସୁଦ୍ଧା ହୋଇଯିବ। 31 ଡିସେମ୍ବର ସୁଦ୍ଧା ଆପଣଙ୍କର ପ୍ରମୋସନ୍ ଲିଷ୍ଟ, କ୍ୟାଡର ଲିଷ୍ଟ ବାହାରିଯିବ, କ୍ୟାବିନେଟ୍ ଆପ୍ରୁଭ୍ ହୋଇଯିବ। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରରେ ଆପଣଙ୍କର ଅଛି ବର୍ତ୍ତମାନ ଦେଖନ୍ତୁ ଯେ Government of Odisha School and Mass Education Department instruction for conduct of scholarship examination of primary stage and upper primary stage as per guideline. ଦେଖନ୍ତୁ, upper primary scholarship examination class V ପାଇଁ ହେବ, ଯେଉଁଟାକି during conduct of the examination the following SOP should strictly: maximum 50 numbers of student may be allotted in one examination center, maximum 10 numbers of students to be seated in a room, BOs will select the centers. ତ ଏଇଭଳି ରହିଛି ଯେ 50 ଜଣ ଷ୍ଟୁଡେଣ୍ଟ ଏକ୍ଜାମିନେସନ୍ ସେଣ୍ଟରରେ ରହିବେ, ମ୍ୟାକ୍ସିମମ୍ 10 ଜଣ ଷ୍ଟୁଡେଣ୍ଟ ଗୋଟିଏ ରୁମ୍ରେ ରହିବେ। ତ ଏଇ ଅଛି ଆପଣଙ୍କ ପାଇଁ ଆଜିର ନ୍ୟୁଜ୍। ଏହା ଥିଲା ଆପଣଙ୍କ ପାଇଁ ଆଜିର ନ୍ୟୁଜ୍। ଯଦି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିତ ହୃଦୟରୁ ଗୋଟିଏ ଲାଇକ୍ କରିବେ। ନୂଆ ହୋଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ ସହିତ ଆପଣଙ୍କ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।